ଜଣେ ଯୁବକ ବିବାହ ଉତ୍ସବରେ ଯୋଗ ଦେବା ପାଇଁ ଗିଫ୍ଟ ଲଫାପା ଧରି ଘରୁ ବାହାରିଥିଲେ। ଆଉ ଷ୍ଟେସନକୁ ଆସି ଟ୍ରେନରେ ଚଢ଼ୁଥିବା ସମୟରେ ହଠାତ୍ ଗୋଡ଼ ଖସିଯାଇ ତଳେ ପଡ଼ିଯିବାରୁ ତାଙ୍କର ଜୀବନ ଯାଇଛି। ଏପରି ଅଭାବନୀୟ ଦୁଃଖଦ ଘଟଣା ଘଟିଛି ରାଜଗାଙ୍ଗପୁର ରେଲୱେ ଷ୍ଟେସନର 2 ନମ୍ବର ପ୍ଲାଟଫର୍ମରେ। ମିଳିଥିବା ସୂଚନା ଅନୁଯାୟୀ, ସୁନ୍ଦରଗଡ଼ ସହରର 37 ବର୍ଷୀୟ ଅମରେନ୍ଦ୍ର ସାହୁ ଏକ ବିବାହ ଉତ୍ସବରେ ଯୋଗ ଦେବା ପାଇଁ ଇସ୍ପାତ ଏକ୍ସପ୍ରେସ୍ ଟ୍ରେନ୍ ଧରିବାକୁ ରାଜଗାଙ୍ଗପୁର ରେଳ ଷ୍ଟେସନକୁ ଯାଇଥିଲେ। କିନ୍ତୁ ଷ୍ଟେସନ ପହଞ୍ଚିବାରେ ତାଙ୍କର ବିଳମ୍ବ ହେବାରୁ ସେତେବେଳକୁ ହାଉଡ଼ା ଅଭିମୁଖେ ଯାଉଥିବା ଇସ୍ପାତ ଏକ୍ସପ୍ରେସ୍ ଟ୍ରେନ୍ଟି 2 ନମ୍ବର ପ୍ଲାଟଫର୍ମରୁ ଛାଡ଼ି ଦେଇଥିଲା। ଏହା ଦେଖି ଅମରେନ୍ଦ୍ର ଦୌଡ଼ି ଦୌଡ଼ି ଯାଇ ଟ୍ରେନରେ ଚଢ଼ିବାକୁ ପ୍ରୟାସ କରୁଥିବା ସମୟରେ ଅସାବଧାନତା ବଶତଃ ତାଙ୍କର ଗୋଡ଼ ଖସି ଯାଇଥିଲା। ଆଉ ସେ ଟ୍ରେନ୍ ତଳ ରେଳ ଧାରଣାକୁ ଖସି ପଡ଼ିବା ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ଶୋଚନୀୟ ମୃତ୍ୟୁ ହୋଇଥିଲା। ପରେ ଖବର ପାଇ ଆରପିଏଫ୍ ଓ ଜିଆରପି ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ସେପଟେ ମୃତ ଅମରେନ୍ଦ୍ର ସ୍ଥାନୀୟ ଅଞ୍ଚଳର ଏକ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ଶିକ୍ଷକତା କରୁଥିବା ବେଳେ ରାଜଗାଙ୍ଗପୁର କୁମ୍ଭାରପଡ଼ାରେ ତାଙ୍କର ଶ୍ୱଶୁର ଘର ବୋଲି ଜଣାପଡ଼ିଛି।
ସୁନ୍ଦରଗଡ଼ କେଉଁ ଜିଲ୍ଲା?
ସୁନ୍ଦରଗଡ଼।
ସାହୁ। सब कुछ रहेगा, मोबाइल वगैरह सब रहेगा।
जाएगा।